ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆଜି ଜଙ୍ଗଲ ଭିତରେ ପଶିଲୁଣି। ଦେଖନ୍ତୁ, କେଡ଼େ ବଡ଼ ବାଉଁଶ ଦା ସବୁ ଧରିକି ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ବାପରେ, ଏମିତି ହେଇଛି ଦେଖନ୍ତୁ ତଳ। ଦେଖିକି ଆସରେ ପିଲେ ସବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଜଙ୍ଗଲ ଭିତରେ ପଶିକି ବାହାରିଲୁ। ଆକ୍ଚୁଆଲି ଆମେ ଆଜି ଜାମୁକୋଳି ପାରିବାକୁ ଆସିଛୁ। ସେଦିନ ଯେଉଁ କହିଥିଲି ଆମ ଘର ପାଖରେ ଜାମୁକୋଳି ଅଛି, ଦେଖନ୍ତୁ ପୁରା କେତେ ସୁନ୍ଦରରେ ପାଚିଛି। ଟ୍ରାଏ କରିବୁ, ଆଙ୍କୁଡ଼ି ନେଇକି ଆସିଛୁ, ପାରି ହେଉଛି କି ନାହିଁ ଦେଖିବା। ଯେଉଁ ରେଟ୍ରେ ଗରମ ହେଉଛି, ବାପରେ, ଏଥିରେ ଜାମୁ କ'ଣ ମଣିଷ ବି ପାଚିଯିବେ। ଦେଖନ୍ତୁ, ଏଇଟା ହେଉଛି ଜାମୁକୋଳି ଗଛ। ଜାମୁ ପୁରା ପାଚିକି ଅଛି, ବାସ୍ ଆଙ୍କୁଡ଼ି ପାଇବାର ଅଛି। ଏଇ ଦେଖନ୍ତୁ, ଆଙ୍କୁଡ଼ି ନେଇକି ଆସିଛନ୍ତି ବୋଉ ଆଉ ଭାଇ ଶିବା। ଦେଖନ୍ତୁ, ସେ ରହିଗଲେ, ଆସିପାରିଲେନି ଜଙ୍ଗଲ ଭିତରେ। ଏ ବାଟ ପାଇଲନି କି କ'ଣ? ବାଟ ପାଇଲନି? ବୋଉ ଗୋଟେ ଟୁଲଟେ ନେଇକି ବି ଆସିଛନ୍ତି, ପକେଇକି ଏଥିରେ ବାଉଁଶରେ ପାରା ହବ। ସାପ? ହଁ, ହୁଙ୍କା ହେଇଛି। ଏଇପଟ ବାଟେ ଗଲେ ହବ। ଏଇଠି ହୁଙ୍କା ହେଇଥିଲା ଆରଥରକ ଯୋଉ ଯାଇଥିଲୁ। ଜରି ଆଣିଛ ଜେଜେମା? ଏଇ ତୁ କଣ କାଲି ଗଛରେ ହଲେଇଲୁଣି? ଜେଜେମା କହୁଛନ୍ତି ଜରି ନୁହେଁ, ବ୍ୟାଗଟେ ନେଇକି ଯା, ବ୍ୟାଗଟେ। ମୂଳରେ ଜାମ୍ବୁ ପାରିବାର ନାହିଁ। ପୁରା ମାନେ ପ୍ରିପେୟାର ହେଇକି ଆଇଛନ୍ତି, ଏମିତି ବ୍ୟାଗ ହବରେ ଧରିକି ଆସିବେ। ଏଇଟା ଦେ, ଏଇ ଲୁଗାଟା ନେ, ତଳେ ପାର, ନହେଲେ ଜାମୁ ତଳେ ପଡ଼ିକି ସବୁ ଇଏ ହେଇଯିବ, ଛେତ୍ରା ହେଇଯିବ। ଏ ବୋଉ ସେଠି ତୋଳିଲେଣି ତଳୁ ତଳୁ। ହାତ ପାଉଛି କି କ'ଣ?
ତଳେ ଅଛି ବା।
ତଳେ ଅଛି, ଏଇଥିପାଇଁ ହୁଙ୍କାଟା ଦେଖିବା। ଏ ମା, କୋଉଠି ବିରୁଡ଼ି ବସା? ଏଇ ପୁରା ପାଖରେ ପାଖରେ ଜାମ୍ବୁ କୋଳି ହେଇଛି। ମାନେ ପୁରା ପାଖରେ ଜାମ୍ବୁ କୋଳି ଦେଖେ। ବୋଉ ଏଇନା ଜରିଏ ଜରିଏ ଫୁଲ କରିକି ନେଇଯିବା। ଏଇଠି ପୁରା ଏଇଟା କେତେ କଷି ହେଇଛି ବି।
ଏଇଟା ବହୁତ ଜାମ୍ବୁ। ଏଇଟା ଲୁଣ ଦେଇକି, ଏଇଟା କେତେ ଜାମ୍ବୁ।
ତାକୁ ଲୁଣ ଦେଇକି ଫ୍ରିଜରେ ରଖିଦେଇକି ଖାଇବ।
ଏଇଠି ଏଇଟା।
ଏଇଠି। ହଁ, ଟିକେ ମାଂସ ବେଶୀ ନାହିଁ, ଆଉ ଟିକେ ଇଏ, ଆଉ ମାନେ ପତଳିଆ ଚୋପା ଖାଲି।
ହେଲେ ବି ମିଠା ଲାଗୁଛି, 2 ଦିନ ରଖିଦେଲେ।
ହଁ, ପାଚିଗଲେ ମିଠା ଲାଗୁଥିବ।
ମୁଠା ମୁଠା।
ଏଇ ପୁରା ମୁଠା।
ଏଇଟା ଦେଖେ, ଛାଡ଼ିଲୁ ଶିବା, କୁଆଡ଼େ ଗଲେଣି ହାରି?
ହଁ, ଜେଜେମା ପଳେଇଲେ, କହିଲେ ତମେ ବ୍ୟାଗ ନେଇକି ଯାଅ, ତମେ ବାରିକି ଆଣିବ। ଯିଏ ମାନେ ଜାମ୍ବୁ ବି ବିକ୍ରି କରିବ ବି ଏଠୁ ନେଇକି ଆରାମରେ ତୋଳି ପାରିବ, ବେଶୀ ବଡ଼ ଗଛ ନୁହେଁ।
ମାଣେ ସେଦିନ କହିଲା 60 ଟଙ୍କା।
ହୁଁ, ଏଇଟା ଟିକେ ଡର, ଆଉ ହୁଙ୍କା ହେଇଛି ଯୋଉ। ଏଇଠି ତ ଭଲ ତ ଭଲ ଡରିକି ଚାନି। ନାଇଁ, ସିରିୟସଲି ଥିବ ବି, କେଡ଼େ କେଡ଼େ କଣା ହେଇଛି। ସାପ ସତରେ ବାହାରିବ ବୋଲେ।
ଚାଲ, ଖଜୁରୀ ଆଗ ନହେଲେ।
ଧାଇଁକି ଏକାଥରେ ଯାହା ଗଲୁ ଆଣିବୁ ଯାହା। ଏଇପଟଟା ନା ନା, ଖାଲି ସବୁ ଖାପୁଡ଼ ମାରିକି ଝଡ଼େଇ ଦବ କହୁଛି।
ଏଇପଟେ ନାଇଁ, ହେଇ ତଳ ପଟେ ଯା।
ହେଇପଟେ ବି ବାଟ ଅଛି।
ଅଛି।
ହୁଁ।
ଏଇପଟେ ତ ଯିବା ଏଇନା ଖଜୁରୀ।
ଆମ ବାରିରେ ଖଜୁରୀ ହେଇଛି, ସେଥିପାଇଁ ମୁଁ ଦା ଧରିକି ଆସିଛି। ସମସ୍ତେ ଭାବୁଥିବେ ଦା ନେଇକି ଜାମୁ କୋଳି ପାରି ଆଇଛି ନହେଲେ। ଖଜୁରୀ ଜାମ୍ବୁ, ଇସ୍, ଭଲ ପେନ୍ଥାଟେ ହେଇଛି ତ। ଭଲ ପାଖରେ ସବୁ ଗଛ ଆଭେଲେବଲ, ଯାହା ଇଚ୍ଛା କରିପାରିବ। ହଁ ବେ, ବଢ଼ିଆ ହେଇଛି।
ବଡ଼ ବଡ଼ ହେଇଛି।
ହଁ, ଏଇଟା କିନ୍ତୁ ବଡ଼ ବଡ଼ ହେଇଛି ତ। ଗୁରେ ବଡ଼ ହେଇଛି, ଗୁରେ ଛୋଟ ହେଇଛି। ଏଇଟା ବଡ଼ ବଡ଼ ହେଇଛି। ଏଠି ବଢ଼ିଆ ହେଇଛି ଜାମୁକୋଳି। ଭଙ୍ଗତା ଏଇଟା ହାତରେ ତୋଳିକି ଫୁଲ ହେଇଗଲାଣି। ଜରିଆ ଜରି ଫୁଲ। ଡାଳ ଭାଙ୍ଗିବୁ?
ପାଣି ହେଇଛି, ଏ ଭିତରୁ କେମିତି ଯିବ?
ଏ ଯୋଉ ବର୍ଷା ହେଇଛି, ସେଥିପାଇଁ ପାଣି ହେଇଯାଇଛି ହେଇଠି। ନହେଲେ ହେଇଟାରେ ଦେଖୁନୁ, ପୁରା ମାନେ ଫୁଲ ହେଇଛି।
ଏଇ ଡାଳରେ ଯେତିକି ହବ କରିବ।
ହଁ, ଏଇ ଡାଳଟା ତ ପୁରା ଭର୍ତ୍ତି ହେଇଛି, ଏଇ ଡାଳରେ ବି ଭର୍ତ୍ତି। ଏ ଦେଖ, କୋଉ ଭଳିଆ ରାସ୍ତାରେ ଆମେମାନେ ଯାଉଛୁ। ହୁଙ୍କା ହୁଙ୍କି ଡେଇଁ। ଖଜୁରୀ ଗଛ ଏରା ସବୁ ନିଆଁ ଲାଗି ଯାଇଥିଲା ସେଇଦିନ, ଯୋଉ ନିଆଁ ଲଗେଇଥିଲେ, ପୁରା ହୁ ହୁ ହେଇକି ଖଜୁରୀ ଗଛ ବି ଅଧା ଜଳି ଯାଇଛି। ନିଆଁ ଲାଗିଥିଲା ଯୋଉ, ଖଜୁରୀ ଗଛ ବି ଅଧା ଜଳି ଯାଇଛି ସବୁ। ଏରା ନିଆଁ ଲାଗି ଯାଇଥିଲା, ପୁଣି ଯୋଉଟାକୁ ହେଇଟା ହେଇଗଲାଣି ଗ୍ରୀନ୍ ଗ୍ରୀନ୍। ଏ ଦେଖନ୍ତୁ, ଖଜୁରୀ ଗଛରେ ବି ଖଜୁରୀ ବଢିଆ ହେଇଛି। ହେଇନି?
ପାଚିନି।
ହେରା ହିନ୍ଦୀ ଗୋଟେ ନେବା, ହେରା ହିନ୍ଦୀ ପାଣି।
ଗୋଟେ ଗୋଟେ ପାଚିଛି ଏରା ଟିକେ, ଏରା ନେଲେ ପାଚିବ।
ହେରା ପାଚିଯିବ ରହିଲେ।
ଦେଖା, ଗୋଟେ ଡାଳ ନେଇଥିବା। ଆଉ କେତେ ସୁନ୍ଦର ଖଜୁରୀ ହେଇଛି।
ପାଚିଲାଣି ତ ଆଉ ପାଚିକି ଝଡ଼ିଲାଣି ହେରା।
ଦେଖା, ହଁ, ଏଇଠି ଗୋଟେ ଗୋଟେ ପଡ଼ିଛି, ପଡ଼ିଲାଣି ଗୋଟେ ଗୋଟେ।
ଏଟା ଗୋଟେ ଦାହି କାଟ ତ।
ହେପଟଟାରେ ଦେଖିଲୁ।
ହଁ, ହେପଟା ପାଚିଛି ଟିକେ ବେଶୀ, ଦି ତିନିଟା ଲେଖେ ପାଚିଛି।
ହେ ବଟ ଗଛର।
ହେଇପଟ ଗଛରେ ହେଇନି ମ।
ହେଇପଟେ।
ହେଇନି।
ହେଇନି ନାଇଁ ବୋଧେ।
ଏଇଠି ଟୁଲରେ ଠେଲେ।
ଏଇ ଖାଲି ଏଇ ଦି ଫେଣା ତିନି ଫେଣା ଏଇ ଦେଖୁଛ।
ନାଇଁ, ଆର ଗଛରେ ହେଇନି।
ବଢିଆ ହେଇଛି ଖଜୁରୀ। କିଏ ଖାଇବ ଖଜୁରୀ କୋଳି ଆସ। ବଢିଆ ହେଇଛି ଖଜୁରୀ, ପାଚିଲାଣି ଏଠି ଗୋଟେ ଦିଟା।
ଏପଟ ଗଛରେ ହେଇନି।
ନା,
ଏଇ ଗୋଟା ଗଛରେ ହେଇଛି ଖାଲି।
ଏଇ ଗୋଟା କେମିତି ଆଗ ହେଇଟା ହାଣିବା ହେଇଟା କିଏଟା ହେଇଟା।
ଏଇଟା ଯୋଉଟାରେ ବେଶୀ ପାଚିଛି ସେଇଟା ଆଗ କାଟିଲେ ହବ।
ହଁ, ଏଟା ରହିଲେ ହିନ୍ଦୀ ହବ।
ହଁ, ନହେଲେ ଶୁଖି ଯାଉଛି।
ରହିଗଲେ।
ଏ ଚଢ଼ିରେ ଦେଖିକି ଚଢ଼, ଯୋଉ ଭଳିଆ ସରଞ୍ଜାମ ଅଣା ହେଇଛି। ଆଉ ବୋଉ ଧରିଛନ୍ତି, ତୁ ଯା ଚଢ଼େ। ଏଇଟା ଦେଖୁନୁ, ନିଆଁ ଲାଗି ଯାଇଥିଲା ନା, 112କୁ ଡକା ହେଇଥାନ୍ତା, ମୁଁ ଫୋନ କରିଥାନ୍ତି ଆଉ ଟିକେ ହେଲେ।
ଡେଙ୍ଗା।
ଇଆଡ଼ୁ ତୁ ତୁ ହେଇକି ନିଆଁ ଜଳିଲା ଯେ ପୁରା ଇଆଡ଼ୁ ଜଳି ଯାଇଥିଲା।
ଆଉ କହୁଛୁ କୋଉଟା କରିବୁ?
ହେଇଟା ଏଇଠି ନେ ଦା ଦାରେ। ବର୍ତ୍ତମାନ ଖଜୁରୀ କଟା ହବ।
ଯୋଉଟା ଲାଗୁଛି।
ଏ ଖଜୁରୀ ତାଡ଼ି ବି କରୁଛନ୍ତି ନା, ଏରା ବାନ୍ଧି ଦଉଛନ୍ତି ଗୋଟେ ଗୋଟେ ଏଇ ଖଜୁରୀ ମୂଳରେ।
ହୁଁ ହୁଁ।
ଇଏ
ଏଇ ବଟା।
ଯୋଉଟା ହାତ ପାଇବ ପାରେ ଏଇଟା।
ହେଇଟା ନାଇଁ, ଯୋଉଟା ତ ହାତ ପାଇବ ସେଇଟା ପାରେ, ଏଇ ଫ୍ରଣ୍ଟଟା ନହେଲେ ପାରେ।
ଏଇଟା ଯୋଉଟା ପାରିବ ପାରେ।
ଦେଖ, ଏଟା ଅନ୍ଧେଡ଼ିଆରେ ପଡ଼ିଲେ ହବନି।
ନାଇଁ, ମୁଁ ଠିକରେ ପକେଇଥିଲି ନା। ଏଟା ହେଡ ପଡ଼ିଲେ ହବ କି? ରହ।
ଦେଖିକି ଧରିଥାଅ,
ହବନି।
ହୁଁ, ଚଢ।
ଧରିକି ଚେ।
ଚଢ।
ଏ ପୋକ ପୋକ ପୋକ, ଏ କେତେ ବଡ଼ ପୋକଟେ ଅଛି ଦେଖେ।
କୋଉଠି?
ହେଇଠି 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 ଚାଲିକି ଯାଉଛି, ଦେଖେ ଦେଖେ।
ଇଏ ଏରା ଇଏଟା
ଏ ପୋକ ପୋକ କଣଟା
ଏଟା କିଛି ଏଇଟା
ଟାଇଗର ବିଟଲ।
କି କଣ ଏଟା? ଟାଇଗର?
ଟାଇଗର ବିଟଲଟା ବେ।
ଓ, ଏଠି ଲୋକ ତମେ ଏଇ ପୋକ ପକା ଚିହ୍ନିଛ, ଆମେ ଚିହ୍ନିଛୁ।
ଏରା ଲଗେଇଥିଲୁ ଆମେ।
ଏଇ ପୋକକୁ ମାରିକି ଲଗେଇଥିଲ ଖାତାରେ? ଇଏ ବୋପା ମା, ଚିହ୍ନିଛୁ ତାକୁ ଆଉ, ଏଇ ପ୍ରଜାତିର ପ୍ରାଣୀ ତୁ।
ହଁ, ଏବେ ଚଢ, ଖାଲି ଗୋଡ଼ରେ ଚଢ।
ଦେଖିକି ଚଢ।
ଖସି ପଡିଛି।
କିଏ ଖସି ପଇଲା? ଦେଖିକି,
ଏଇଟା ଖସି ପଡିବ ମ।
ନାଇଁ ମ, ମୁଁ ଧରିଛି, ଖସିବ କୁଆଡ଼େ? ମୁଁ ଧରିଥିବି ନା।
ନହେଲେ ଖଜୁ ଧରତା।
ହୁଁ, ଧର। ମୁଁ ଧରିଛି, କୁଆଡ଼େ ଖସିବ?
କୁଆଡେ?
ଖସିଯିବ ଆଉ ଟିକେ ହାଡ଼େ ପଡ଼ିବ।
ଭଲସେ ଜୋର ଲଗା କର। ଏ ହେଲା ହେଲା, ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ। ଏ ଆର ହାତରେ ଧରିକି କାଟେ ନହେଲେ।
ଧରିକି କଥା ହବ।
ହଁ ହଁ,
ଖଜୁରା ଏଇଠି ଖସି ପଡ଼ିଲାଣି।
ଖସି ପଡୁଛି ଯୋଉଟା ପାଚି ଯାଇଛି, ସେଟା ଖସି ପଡୁଛି।
ହଁ,
ଭଲ ମୋଟା ମୋଟା ଖଜୁରୀ ହେଇଛି। ଏ ରେଡି, ୱାଓ, ବଢିଆ ଆସିଗଲା ଆମର ଖଜୁରୀ କାନ୍ଦି। କାନ୍ଦିଟା ଭଳିଆ ହେଇଛି ପୁରା। ବଢିଆ ହେଇଛି, ପାଚିଛି ଏଠି।
ରହିଗଲେ ପାଚିଯିବ ସବୁ, ପାକଳି ହେଇଯାଇଛି ନା।
ବଢିଆ, ସବୁ ବର୍ଷ ଏଠୁ ଖଜୁରୀ ଖାଇବାକୁ ମିଳିବ ଆଉ।
ସବୁ ଖଜୁରୀ, ଜାମ୍ବୁ।
ହଁ, ତାଳ ସଜରା ଏଥର ଖାଇ ହେଲାନି, କେହି ପାରିଦେଲେନି। ଏଇରା ସିନା ନିଜେ ପାରିଦବ, ତାଳ ସଜରା କେମିତି ପାରିବ? ପାଚିଲେ ଯାଇକି ଯାହା ଆଉ ପଡ଼ିବ, ଯାହା ଆଉ କୁକୁଣ୍ଡି ଖିଆ ହବ ଆଉ। ଦେଖିକି
ଆସ୍ତେ।
ହେଲା। ଇସ୍। ହଁ, ହେଇଗଲା। ଆଉ ଗୋଟେ, ବା କେତେ ହେଇଛି ବେ।
ଧର। ହେଲା
ହେଲା।
ହଁ,
ହଁ, ନାଇଁ, ଥାଉ।
କାହିରା ନବୁ?
ଏଇଟା ଥାଉ, ଆଗ କେମିତି ହଉଛି ଦେଖିବା ଏତକ ଯାକ। ସେଇରାକ ପାରି ହବନି ବି, ମାନେ ଏମିତି କାଟିକି, ସେଇଟା ବହୁତ ଦୂରରେ ଅଛି।
ପାଚିଲା ବଡ଼। ପାଚିଲା ପଡ଼ିବ।
ବହୁତ ପାଚିଲା ଗୋଟେ ଯୋଉଟା ଖସି ପଡିଛି।
ଏଇଠି ଭଲ ଖଜୁରୀଟା।
ରକ୍ତ ଦେଖିଆ ଦେଖିଆ।
କୋଉଥିରେ?
ଇସି, ଖଜୁରୀ ଖଜୁରୀ ଆଣୁ ଆଣୁ ରକ୍ତ।
ହାତକୁ ପଡ଼ିଥିଲା।
ତୁ କି ଖଜୁରୀ?
ଖଜୁରୀରେ କେମିତି
ଏଇ କଣ୍ଟା ଗଳି ଯାଇଥିବ, ଖଜୁରୀ କଣ୍ଟା।
କଣ୍ଟା କେତେ କଣ୍ଟା ବେ।
ଏ ବାପରେ, କେତେ କଣ୍ଟା ଲାଗିଛି।
ଚାପିକି ଧରିଦେ ଆଙ୍ଗୁଠିଟା, ଆଙ୍ଗୁଠିଟା ଚାପିକି ଧର। ଆମେ ତ ହେଇଥିଲେ ପାରିପାରିନଥାନ୍ତା।
ହେ ତା ଆମେ ପାରିପାରିବାନି, ଏଇ ଦିଟା ରହିଲା।
ଡେଙ୍ଗା ଲୋକ ସିନା ପାରିଦେଲା।
ସିଏ ଆସିଥିଲା ସିନା ପାରିଦେଲା, ହାଇଟ୍ ଅଛି ବୋଲି। ଏରା କି ଆମର ଆଉ ପାରିବୁ? ଦେଖା କେତେ ଜୋରେ ବାହାରୁଛି।
ନା।
ଇସି, ଖଜୁରୀ କାଟୁ କାଟୁ ରକ୍ତ। ଇସି, ଦି କାନ୍ଦି ଖଜୁରୀ। ହେଇ ବୋଉ ପାଇଲେ ଗୋଟେଇକି। ପାଚିଛି ତ ଆଉ କଣ କଦଳୀ ଭଗବାନ କହିଲେଣି କଦଳୀ।
ବଢିଆ କଦଳୀ ହେଇଛି ଏଇ ବଢିଆ ଖଜୁରୀ ହେଇଛି।
ହୁଁ, ଖଜୁରୀ ପୁରା ଶେଷ।
ଏଟା ତୋଳିବା, ନହେଲେ ନେଲା ବେଳକୁ ପଡିଯାଇଥିବ।
ଯୋଉଟା ପାଚି ଯାଇଛି ଏରା ଖସି ପଡୁଛି ନା।
ହୁଁ, ଧର, ପାଚିଯିବ।
ଏରା ରଖିଦେଲେ ପାଚିଯିବ। ଏ ଯୋଉ ଭଳିଆ ଗରମ ହଉଛି।
ଏ ଗୋଟେ ଚାଖିଲେ ଦେଖିଆ, ଗୋଟେ ଚାଖିଲେ ଦେଖିଆ।
ନ ଧୋଇକି କେତେ।
ଆଉ ତ ଗଛରେ ହେଇଥିଲା ଆଉ। ମିଠା ଲାଗୁଛି କଣ? ନହେଲେ କାଟିକି ନେଇ ଯାଇଥାନ୍ତୁ ସବୁ ଯାଇ।
ଏଇ ପେନ୍ଥାଟା ବଡ଼ ପେନ୍ଥାଟା, ଏଇଟା ବି ଆଉ ଗୋଟେ ହେଲାନି କି ଏଇଟା?
ରହ, ଇଲେ ଯାଇକି ନବୁ ଆଉ ଆଣିକି।
ଆହୁରି ପାଚି ଯାଇଛି।
ହଉ ଚାଲ, ଏ ଥାଉ, ନହେଲେ ସେ ଆସିଲେ ପାରିବେ। ଆଉ ବାକି ତକ ଧ, କାନ୍ଦି ଧ, ଏ କାନ୍ଦି ଧ, ଖଜୁରୀ କାନ୍ଦି।
ପାଚିଲା ବଢିଛି।
ବୋଉ ପାଚିଲା। ସମସ୍ତେ ଗୋଟେ ଗୋଟେ ଭେରାଇଟି ଧରିକି ଚାଲ। ଘର ପାଖରେ ପୁରା ଆପଣ ଦେଖିପାରିବେ, ପୁରା ନ୍ୟାଚୁରାଲ ସିନେରୀ ଅଛି। କେତେ ସୁନ୍ଦର ଦୃଶ୍ୟ। ଯେଉଁ ରେଟ୍ରେ ଖରା ହେଉଛି, ଏଥିପାଇଁ ଆମେ ସୂର୍ଯ୍ୟ ଅସ୍ତ ହେଲା ବେଳକୁ କହିଲୁ ଖରା ଟିକେ କମୁ, ତାପରେ ଯିବା। ନହେଲେ ଯେଉଁ ଖରା ଗରମ ହେଉଛି, ସାଡ଼େ ଖଜୁରୀ ଆଉ ପାରୁ ପାରୁ ହାଡ଼େ ନିଜେ ପଡ଼ିଯାଇଥିବ। ଦେଖନ୍ତୁ, ଓହଳ ହେଇଛି। ଝିଅ ଝୁଲ ଦେଖିବା। ପଡ଼ିଲେ ଏଇଠି ତଳେ ପଡ଼ିବ, ଆଉ କୋଉଠି ପଡ଼ିବ? ଉପରେ ପଡ଼ିବ। ଓହଳ ହେଇଛି। ଆମ ପିଲାଦିନେ ଯୋଉ, ହଁ, ଏ ମା, ଏଟା କି ଓହଳ? ଏଟା ବର ଗଛ ଓହଳ ହେଇଥିଲେ ଛିଣ୍ଡନ୍ତାନି।
ଜାମ୍ବୁ ପଡିଛି, ଜାମ୍ବୁ କାଇଁ ଲୁଗାଟା?
ଏଇଠି ଲୁଗା। ଏଇଟା ବର ଗଛ ଓହଳ ହେଇଥିଲେ। ଏ ବା, କି ଓହଳ ଦେଖ, ଦେଖିଆ ଦେଖିଆ, ଦେଖେ ମ, ପୁରା ଛିଣ୍ଡିଗଲା। ଇଏ କି ଓହଳ? ଏଇଥିରେ ମୁଁ କହୁଥିଲି ନା ଝୁଲିବା ପାଇଁ, ନା ଝୁଲିଥିଲା ୟା ପରେ ଯାଇଥାନ୍ତା। ବୀର ଛାରା ପୁରା। ହଁ, ବଢିଆ ହେଇଛି ତ। ଏ ଆଙ୍କୁଡ଼ା କଣ ଦରକାର? ଏଇଟା ଝୁଣିବାକୁ ବଢିଆ ହେଇଛି। ଲୁଗା ପକା, ଲୁଗା ପକା। ଇଆଡ଼େ ତ ଅଛି କୋଳିଟା, ଇଆଡ଼େ କୁଆଡ଼େ ପକାଉଛନ୍ତି? ଏଇଠି, ଏଇଠି, ୟା ଉପରେ, ଏଇ ସିଧା। ଏଁ ଏଟା ପାରିଦେଲେ ପୁରା ଯୋଉଠି ପଡ଼ିବ ପଡ଼ିବ ଆଉ।
ଦି ପରସ୍ତ ଏମିତି କିନା ପକେଇଦବା।
ଏଇଟା ବଢିଆ ଝୁଣିବା ପାଇଁ ଅଛି। ଆଉ ଆଙ୍କୁଡ଼ା କଣ ଦରକାର? ଛିଡ଼ିଯିବ। ଏଟା କି ଓହଳ ମ? ଏଟା କଣ ଷ୍ଟ୍ରଙ୍ଗ ନାହିଁ। ଆହୁରି ଅଛି କି ଏଇଠି କୋଳି? ଆଗ ଝୁଣି ଦେ, ତାପରେ ବାକି ତକ ଏଇଠୁ। ଏଠି କୁନ୍ଦୁରୁ ଗଛଟା ବୋଧେ ଏଇଟା କୁନ୍ଦୁରୁ ଏଇଠି ଫଳିଛି। ଏଇଟା କୁନ୍ଦୁରୁ ଇଏ ଯୋଉ ଲଟା ଭଳିଆ ମାଡ଼ିଛି ଯୋଉଟା। ଏଇନା ଦେଖନ୍ତୁ, ବର୍ତ୍ତମାନ କୋଳି ବର୍ଷା ହବ। ରେଡି। ଏ ଦେଖନ୍ତୁ, ଦେଖନ୍ତୁ, ଯେତିକି ଭିତରେ ଯୋଉ ଇଏରେ ନ ପଡୁଛି, ସେତିକି ବାହାରେ ପଡୁଛି। ଛିଣ୍ଡିଗଲା। ଏ ବର୍ଷା ହେଲା, କୋଳି ବର୍ଷା, କୋଳି ବର୍ଷା। କୁଇସ୍ ନା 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 ନା, ନିଜ ଉପରେ ପକାଉଛି ଛିଣ୍ଡେଇକି। ବର୍ଷା ହେଲା, କୋଳି ବର୍ଷା। ବଡ଼ ବଡ଼ କୋଳି ରହିଛି ଉପରେ। ମାଗଣାରେ ବର୍ତ୍ତମାନ କୋଳି ମିଳୁଛି, ଯିଏ ଖାଇବା ଆସନ୍ତୁ, ମାଗଣା କୋଳି। ଏ ରେଡି। ସିଏ ପୁରା ବାହାରି ଗଲାଣି ତା ଲତା। ଆଉ କଣ ଶୁଣିବୁ ତ? ନା ନା ନା, କେଡ଼େ ବଡ଼ ଲତା ଥିଲା, ସବୁ ଗଲା। ମୁଁ କହୁ, ଦେଖନ୍ତୁ ଲୁଗାରେ ଆମର କେତିକି ପଡ଼ିଛି। ଚାରିଆଡ଼େ ତ ପଡ଼ିଗଲା, ତଥାପି ପଡ଼ିଛି। କେମିତି ଦେଖାଯାଉଛି, ସବୁ କଳା ମଞ୍ଜି ଲାଖେ ପଡ଼ିଛି। ଆଉ କେତେ ସୁନ୍ଦର ଜାମୁ ହେଇଛି ଦେଖନ୍ତୁ। ଖରାରେ ଜାମ୍ବୁ ବି ଶୁଖି ଯାଇଛି। ବୋଉ ଏପଟେ ହାତରେ ବି ତୋଳୁଛନ୍ତି, ପାଖରେ ପାଖରେ ପୁରା ହେଇଛି। ଦେଖନ୍ତୁ, ମୁଁ ଏଠି କେତେ ଜାମୁ ଏକାଠି କରିଦେଇଛି। ଏତିକି ହବର ଲୁଗାରେ ପଡ଼ିଥିଲା, ଆଉ ସବୁ ବାହାରେ ପଡ଼ିଯାଇଛି। ଏତିକି ହିଁ ସବୁ ଯାକ ଲୁଗାରେ ପଡ଼ିଲା। ଭୋଗ ଭୋଗ ସେମିତି ଏଟାକୁ ସାର ପାଇନି। ଗୋଟେ ସେରେଗଡ଼ା ହେଲେ ଗୋଟେ ମେରେଗଡ଼ା ହେଇଛି, ଗୋଟେ ମୋଟା ମୋଟା ହେଇଛି, ଗୋଟେ ଶୁଖା ଶୁଖା ହେଇଛି, ଗୋଟେ ପତଳା ପତଳା ହେଇଛି। ନା ନା ନା, କଣ ଚଢ଼ିଗଲାଣି ମୋ ଉପରେ ଆଡ଼େ। କୋଉ ଘାସ ବଣିରେ ଏମାନେ ବସିଛି। ଆଙ୍କୁଡ଼ିର ଆଉ କିଛି କାମ ହେଲାନି ନାଇଁ, ହାତରେ ତ ସବୁ ତୋଳିଦେଲେ। ହଁ, ସେତିକି ଥାଉ, ହେତକ ତ ଖାଇପାରିବାନି। ପଲିଥିନ ପଲିଥିନ ଫୁଲ ହେଇଗଲାଣି, ଅନ୍ଧାର ହେଲାଣି ବି। ଆଉ ତ ଭର୍ତ୍ତି କରିଦିଅନ୍ତୁ। ଏହା କେତେ ଜାମ୍ବୁ କୋଳି ହେଲା ଦେଖନ୍ତୁ। ଇଏ ଆହୁରି ଲୋଭ ସମ୍ଭାଳି ନ ପାରିକି ଆହୁରି କହିଲା ବାଉଁଶରେ ହଲେଇବା। ଦେଖନ୍ତୁ, ସତରେ ବି ବହୁତ ଜାମ୍ବୁ ଅଛି ଆହୁରି। ବାଉଁଶରେ ଯାଇ ନୂଆ ଝଡ଼େଇଲେ ଆହୁରି ପଡ଼ିବ। ବୋଉ ଆହୁରି ଏଇଠି ଲୁଗା ପାରିଲେଣି। ଏ ଏ ବାପରେ, ନା ନା, ଏ ଜାମ୍ବୁ ବର୍ଷା ହେଲା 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 ହେଲା।
ଏ ବାପରେ, ସବୁ ବିଚାରି ହେଇକି ପଡ଼ିଯାଉଛି। କୁଆଡ଼େ କୁଆଡ଼େ ପଡ଼ିଲାଣି ତାର ଜମା ଠିକଣା ନାହିଁ। ଏତିକି ଥାଉ, ଏତିକି ପରିଶ୍ରମ କରେ, ଆଉ କରିନି। ହଁ, ଏଇଟା ଗୋଟେ ବାଟା ଚାରିଆଡ଼େ ପଡ଼ିଯାଇଛି। ଚାଲନ୍ତୁ, ଆଉ ଗୋଟେ ନେବା ଜାମୁ। ଦେଖନ୍ତୁ, ଚାରିଆଡ଼େ ବିଞ୍ଚେ ହେଇକି ପଡ଼ିଯାଇଛି। ଏଇ ଜାମୁ ଗୁଡ଼ା କେତେ ବଡ଼ ବଡ଼ ହେଇଛି। ଫାଇନାଲି ଦେଖନ୍ତୁ, ଆମେ କେତେ ସାରା ଜାମ୍ବୁ ତୋଳି ନେଇଛୁ। ପୁରା ଜରିରେ ଜରିଏ ହବର ଜାମ୍ବୁ, ପୁରା ପଲିଥିନେ ପଲିଥିନି ଜାମ୍ବୁ, ପଲିଥିନି ଖଜୁରୀ ଦିକାନ୍ଦି। ଆମେ ସକ୍ସେସଫୁଲ୍ ହେଇଗଲା। ଦେଖନ୍ତୁ କେତେ ସାରା ଜାମ୍ବୁ, ଖଜୁରୀ।